ଲଜ୍ଜାଜନକ ପ୍ରଦର୍ଶନ ପରେ ଓଡ଼ିଶା ଟିମ୍ର ଆପଣ ତ ଇମିଡ଼ିଏଟଲି ଗୋଟେ ବୈଠକ କରିଥିବେ, ମୁଁ ଭାବୁଛି ତର୍ଜମା କରିଥିବେ, ବିଶ୍ଳେଷଣ କରିଥିବେ, ସମୀକ୍ଷା କରିଥିବେ। କ'ଣ ଆପଣ ପାଇଲେଣି?
ନାଇଁ, ଆମର ଏବେ ତ ଟିମ୍ ବୋଧେ ରିଟର୍ନ ହେଲା। ରିଟର୍ନ ହେଲା ପରେ ମୁଁ ଗୋଟେ ମିଟିଂ ଡାକିବି, ଆ ଭିତରେ ସମସ୍ତେ ଆମେ ବସିବୁ। ଆ ଦେହରେ ଆମେ ଦେଖିବୁ ଯେ ଆମ ପିଲାଙ୍କର କ'ଣ ମାନେ ଅସୁବିଧା କ'ଣ ରହୁଛି, କାହିଁକି। ମୁଁ ଇଣ୍ଡିଭିଜୁଆଲି, ଆପଣ ବିଶ୍ୱାସ କରିବେନି, ମୁଁ ଗୋଟେ ଗୋଟେ ଟିମ୍କୁ ନେଇକି ଯାଏ, ମାନେ ଇଭିନ୍ ନିଜେ ନେଇକି ଯାଇଛି, ଇଣ୍ଟରାକ୍ଟ କରେ ପିଲାଙ୍କ ସହିତ, କୋଚ୍କୁ ବି ବୁଝାଏ।
ଆପଣଙ୍କୁ କଷ୍ଟ ହଉନି ସଞ୍ଜୟ ବେହେରା ଯେ ଓଡ଼ିଶା ଟିମ୍ ଏତେ ଖରାପ ପ୍ରଦର୍ଶନ କରୁଛି? ଆପଣଙ୍କୁ ତ କଷ୍ଟ ହେଉଥିବ।
ଆପଣ ହୋପ୍ ଧରନ୍ତୁ, ଆଜି ନହେଲେ କାଲି ଆମ ଓଡ଼ିଶା ନିଶ୍ଚିନ୍ତ ଫାଇନାଲରେ ପ୍ରବେଶ କରିବ।
ତଫେଲ ଆପଣଙ୍କ ପାଖରେ ବସିଛି, ଛୋଟ ପିଲାଟିଏ। ଆମରି ସହଯୋଗୀ ଯିଏ କାମ କରନ୍ତି ଅବଦୁଲ ଅଜିଜ, ତାଙ୍କ ପୁଅ ସେ। ଆମେ ତାକୁ ବହୁତ ଭଲ ଭାବରେ ଜାଣିଛୁ, ପିଲାଦିନ ଦେଖିଛୁ, ତାଙ୍କ ବାପାଙ୍କ ଡେଡିକେସନ ଦେଖିଛୁ। ଯଦି ଏସବୁ କଥା ସେ ଶୁଣିବ, ତାର ବି ମନରେ ଟିକେ ଆଘାତ ପହଞ୍ଚିବ ଯେ ପ୍ରକୃତରେ ଏମିତି କିଛି କିଛି ହେଉଛି।
ସେ ହେଉଛି ତ, ମାନେ ଟିମ୍ରେ।
ତ ଆପଣଙ୍କର ଆଡଭାଇସ୍ ତାକୁ କ'ଣ?
ନାଇଁ, ମୋର ଆଡଭାଇସ୍ ହେଉଛି ସେ ସିମ୍ପଲ ଖେଳୁ, ତାର ପରଫର୍ମାନ୍ସ ତାକୁ କେହି କୌଣସି, ଆମର ଯୋଉ ଫର୍ମାଟ କରିଛୁ, କୌଣସି ଶକ୍ତି ନେଇ ତାକୁ
ଯୋଉଠି ଚୟନକର୍ତ୍ତାଙ୍କ କ୍ଷେତ୍ରରେ ଲବି ହେଉଛି, ତାଙ୍କର ପ୍ରଭାବ ରହୁଛି।
ନାଇଁ, ଚୟନକର୍ତ୍ତାଙ୍କୁ ବ୍ରେକ୍ କରିବା ପାଇଁ ମୁଁ ଗୋଟେ କମିଟି ବି କଲି। ଗୋଟେ ଦେଖିବେ ଆପଣ, ଗ୍ରିଭାନ୍ସ ସେଲ୍ କଲି। ଗୋଟେ ଗ୍ରିଭାନ୍ସ ସେଲ୍ରେ ନମ୍ବର ଦେଲି, ଯୋଉ ପିଲାଙ୍କର ଯାହାର କମ୍ପ୍ଲେନ୍ ଅଛି ସେ ଗ୍ରିଭାନ୍ସ ସେଲ୍ରେ ଦବ, ଆଉ ସେ କମିଟି ବି ଦବ। କମିଟି ପଚାରିବେ କୋଚକୁ ଆଉ ସିଲେକ୍ଟରକୁ, କାହିଁ ଏ ପିଲାକୁ ସିଲେକ୍ସନ କଲ, ସେ ପିଲାକୁ କାହିଁ ସିଲେକ୍ସନ କଲନି? ତ ଏଇଟା ତ ଡେ ଟୁ ଡେ ଆଫେୟାର, ସେକ୍ରେଟାରୀ ସବୁ କରିବନି ନା। ମୁଁ ଗୋଟେ କମିଟି କଲି, କମିଟିରେ 5 ଜଣଙ୍କୁ ରଖିଲି, ମୋର ତା ଦେହରେ ଅଫିସ ବେୟର 2 ଜଣ ରହିଲେ। ଅଫିସ ବେୟରଙ୍କୁ ଦାୟିତ୍ୱ ଦେଲି ଯେ ତମେ ସେ ପିଲାମାନଙ୍କ ସିଲେକ୍ଟରଙ୍କ ସହିତ, କୋଚଙ୍କ ସହିତ କଥା ହେବ ଯେ ସିଲେକ୍ସନ ଯେଉଁ ହେଉଛି ଜେନୁଇନ୍ ସିଲେକ୍ସନ ହେବା ଦରକାର। ଆଉ ଯେତେବେଳେ ଯେଉଁ 15 ଜଣ କି 18 ଜଣ ଯେଉଁ ଟିମ୍ ଯାଉଛନ୍ତି, ଯେତେବେଳେ ପ୍ଲେଇଂ 11 ହୁଏ, ପ୍ଲେଇଂ 11ଟା କୋଚ୍ ଆଉ କ୍ୟାପ୍ଟେନ୍ ସେମାନେ ଡିସାଇଡ୍ କରନ୍ତି ଯେ ପିଚ୍ର କଣ୍ଡିସନ କ'ଣ ଅଛି, କାହା ସହିତ ଖେଳିବାର ଅଛି, ତାଙ୍କ ଟିମ୍ର ଷ୍ଟ୍ରେନ୍ଥ କ'ଣ ଅଛି, ଆମ ଟିମ୍ର ଷ୍ଟ୍ରେନ୍ଥ କ'ଣ ଅଛି, ଆମେ କୋଉ ଟିମ୍ଟା ପୁଟ୍ ଅପ୍ କରିବୁ।
ଡିସାଇଡ୍ କରନ୍ତି। କାହାକୁ ଖେଳେଇବ, ଯଦି କୋଚ୍ କାଲି, ଆସନ୍ତାକାଲି ତଫେଲକୁ ଭଲ ନ ପାଇଲେ, ଯଦି କ୍ୟାପ୍ଟେନଙ୍କ ସହିତ ତାଙ୍କର ଟିକେ ସମସ୍ୟା ରହିଲା, ତାହେଲେ ତ ସେ ବାଦ ପଡ଼ିଯିବେ ଟିମ୍ରୁ।
ନାଇଁ, ସେଇଟା ନାଇଁ, ସେଇଟା ନୁହଁ।
ଖେଳି ପାରିବେନି।
ସେମିତି ତ କୋଚ୍ କେବେ ସବୁବେଳେ କୋଅପରେଟ୍ କରନ୍ତି। ମୁଁ ଖାଲି କୋଚ୍କୁ ଗୋଟିଏ ଜିନିଷ କହିଥିଲି, ଯେତେବେଳେ ଟିମ୍ ଯାଇକି ଡଗ୍ ଆଉଟ୍ ଭିତରେ ବସୁଛି, ଆମ କୋଚ୍ ଯାଇକି ଉପରେ ବସୁଥିଲେ। ତ ମୁଁ ତାଙ୍କୁ ଥରେ ଡାକିକି କହିଲି, ମୁଁ କହିଲି, "सर, आप ऐसा मत कीजिए। आप प्लेयर के साथ कुछ डिफरेंस है क्या? अगर कुछ हो रहा है तो मेरे को बताइए, मैं वो प्लेयर के साथ डायरेक्ट बात करूंगा, नहीं तो कैप्टन के साथ मैं बात करूंगा।" नहीं, ऐसा कुछ नहीं है। मैंने
ନାଇଁ, ମୁଁ ମୋର ଗୋଟେ ଛୋଟିଆ ପ୍ରଶ୍ନ
ମୁଁ ତାଙ୍କୁ କହିଲି ସେଇଠି ଯେ ଆପଣ ପିଲାଙ୍କ ସହିତ କାହିଁ ବସୁନାହାନ୍ତି?
ନାଇଁ, ଆପଣ ଯେତେବେଳେ ସାତଟି ଟିମ୍ ସାତଟା ମ୍ୟାଚ୍ ଖେଳିଲେ, ତିନି ଚାରିଟିରେ ଖରାପ ପ୍ରଦର୍ଶନ କଲେ, ଆମେ ନାଗାଲାଣ୍ଡ ସହିତ ମ୍ୟାଚ୍ ଜିତିଲେ, ଆଉ ତାପରେ ବାକି ସେମିତି ଗୋଟେ ବହୁତ ଆଖି ଦୃଶା ଭଲ ପ୍ରଦର୍ଶନ ହେଲା ନାହିଁ ବିଲକୁଲ। ତ ସେଇ ସମୟରେ ଆପଣଙ୍କ ଚେଞ୍ଜ କରିପାରିବେନି କୋଚକୁ, ଯଦି ସେ ଖରାପ ଲଗାତାର ଭାବରେ କରୁଛି?
ମଝି ଟାଇମରେ କରିବାଟା ଠିକ ହୁଏନି। କୋଚକୁ ଚେଞ୍ଜ କରିବାକୁ ହେଲେ ପ୍ରଭାବ ପଡ଼ିବ, ଗୋଟେ ବାତାବରଣ ଖରାପ ଯିବ।
ଖେଳାଳିଙ୍କ ଉପରେ ପ୍ରଭାବ ପଡ଼ିବ, ଟିମ୍ ଉପରେ।